Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
Welcome back. Colgate Max Fresh Raja Rajkumari 2026, co-powered by Madhukunj number 1 Agarbatti and Evergreen Tea. ପ୍ରଥମେ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ ମହୋଦୟ ମହୋଦୟା ଜଜେସ୍। ଏଭରଗ୍ରୀନ୍ କହି କହିକି ଦି ଜଣ ଯାକ ସବୁଜ ଭଳିଆ ଦେଖାଗଲେଣି। ଚାଲନ୍ତୁ ଆଉ ଥରେ ଏଭରଗ୍ରୀନ୍ ଦେଶୀ ଟୋକା ବବି ମିଶ୍ର ଆଣ୍ଡ ଦେଶୀ ଗାର୍ଲ ଲିପିଙ୍କୁ। ଚାଲନ୍ତୁ welcome କରିବା ଏଇ ଚାରି ଜଣ ମେଣ୍ଟର୍ସକୁ। ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ଅରଣ ମଇଁଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଧନେଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। କୋଉଠି ପଢ଼ିଥିଲେ ଇଏ ପାଠ? ଚାଟଶାଳୀରେ ନୁହେଁ କି? ଚାଟଶାଳୀରୁ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରୁ ୟୁପି ସ୍କୁଲ, ୟୁପି ସ୍କୁଲରୁ ମାଇନର ସ୍କୁଲ, ମାଇନର ସ୍କୁଲରୁ ହାଇସ୍କୁଲ, ହାଇସ୍କୁଲ ତାପରେ ଯାଇକି ଆମେ କଲେଜରେ ପଢ଼ିଲେ। ଠିକ୍ ସେମିତି ପ୍ରଥମେ ପ୍ରଥମେ ରଜ ରାଜକୁମାରୀ 2026 ଆରମ୍ଭ ହେଲା, ମାନେ ପ୍ରାଥମିକ ଅବସ୍ଥା। ପ୍ରାଥମିକ ଅବସ୍ଥାରୁ ୟୁପି ସ୍କୁଲରେ ଆସି ଆମେ ପହଞ୍ଚିଛନ୍ତି। ୟୁପି ସ୍କୁଲର ପାଠର ଖେଳ ଏଇଠି ଖେଳିବା। ସମସ୍ତେ ଭାବିବେଣି ୟୁପି ସ୍କୁଲର ପାଠର ଖେଳ କ'ଣ। ୟୁପି ସ୍କୁଲରେ ସମସ୍ତେ ଆମେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପଣିକିଆକୁ ନେଇକି। ଘରର ବନ୍ଧୁ ବାନ୍ଧବ ଯିଏ ବି କେହି ଆସେ, ଘରେ ପହଞ୍ଚେ, ଏଇ ଡାକିଲୁ 17 କେ ଡାକିଲୁ, 17 ପଞ୍ଚା କେତେ, 18 ନୂଆ କେତେ, ବଡ଼ ଟେନସନ୍ ଲାଗେ ନୁହେଁ କି? ତାକୁ ଆମେ ସମସ୍ତେ ଖରାବେଳେ ଛଣଗଦା ପାଖରେ କିମ୍ବା ସ୍କୁଲର ପଛପଟ ପୋଖରୀ ପାଖରେ ବସିକି 17 କେ 17, 17 ଦୁଣେ 34 ଏମିତି କରି ମନେ ରଖିଥାନ୍ତି ନୁହେଁ କି? ଆଜି ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ବ୍ଲାକ୍ ବୋର୍ଡ଼ରେ ଲେଖିବେ 10 କେ ପଣିଖିଆ ଠାରୁ ଯେ ପର୍ଯ୍ୟନ୍ତ ସେ ଲେଖିପାରିବେ। ଏଥିପାଇଁ ସମୟସୀମା ମିଳିବ 4 ମିନିଟ୍। ପ୍ରତ୍ୟେକ ଟିମ୍ରୁ ଜଣେ ଜଣେ ଏ ଖେଳ ଖେଳିପାରିବେ। ଏକାଥରେ ଦୁଇଟି ଟିମ୍ରୁ ଦୁଇ ଜଣ ଖେଳିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଲଗା ଦୁଇଟି ଟିମ୍ରୁ ଦୁଇ ଜଣ ଖେଳିବେ। ତ କିଏ ସେ ଆସିବେ ବର୍ତ୍ତମାନ ପିହୁଙ୍କ ଟିମ୍ରୁ?
ସୋ ମୋ ଟିମ୍ରୁ ଯିବେ ସୁପ୍ରଭା।
ତ କିଏ ସେ ଆସିବେ ଛନ୍ଦିତାଙ୍କ ଚିଙ୍ଗାରି ସେନାରୁ?
ମୋ ଟିମ୍ରୁ ଆସିବେ ଶର୍ମିଷ୍ଠା।
ସମୟ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ ହେଲା ଓଡ଼ିଆରେ ଲେଖିବ, ଇଂଲିଶରେ ନୁହେଁ, ଆମ ମାତୃଭାଷା ଓଡ଼ିଆରେ। ସମୟ ଆରମ୍ଭ ହେଉଛି ଏବେ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
ଏ ପିଲାଟା ଏତେ ଜୋର ଲେଖୁଛି, ବୋଧେ ଏବେ ରିସେଣ୍ଟ ଇଏ ଚତୁର୍ଥ ପାସ୍ କରିଛି, ନହେଲେ ଇଏ ଆମ ଅଙ୍ଗନବାଡ଼ି ଦିଦି। କେହି କାହାର ପାଠ ଦେଖିକି ଲେଖିବନି, ପାଠ ଚୋରି କରିବାଟା ଭଲ ନୁହେଁ।
ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ସମୟ କାହାକୁ ଅପେକ୍ଷା କରିନାହିଁ।
ଚୁ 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 ମୋ ଚୁନି ତଳେ, ଚୁନି ତଳେ।
ସମୟ ଟିକ୍ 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 ଟିକ୍, ଘଣ୍ଟା କଣ୍ଟା ମିନିଟ୍।
ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ।
ପରୀକ୍ଷା ଲେଖୁଛନ୍ତି ଝିଅ ଦୁଇଟି। ସରିଯାଇଛି। ଆଉ ମାତ୍ର 10 ସେକେଣ୍ଡ ରହିଲା। 5, 4, 3, 2, 1, 0. Time up, time up. ତୁମେ ଅତି ସୁନ୍ଦର ଭାବରେ ଡକ୍ ଡକ୍ କରି ଲେଖି ପକେଇଲ। ବର୍ତ୍ତମାନ ସେମିତି ସୁନ୍ଦର ଭାବରେ ଡକ୍ ଡକ୍ କରି ପଢ଼ିଯାଅ।
ଦଶ କେ
ଆଙ୍ଗୁଠି ମାରି ଏମିତି ଏମିତି ପଢ଼ନ୍ତି।
10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50। 13 ଅଷ୍ଟା 91, 13 ନୂଆ 117, 13 ଦଶା 37।
37। ତା ତଳକୁ?
ଆଉ ଜାଗା ନାହିଁ।
ଆଉ ଜାଗା ନାହିଁ। ଓକେ, ଏବେ ତୁମେ ଡାକ।
10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଶହ 60। 1378। ଆଉ ବାକି ଛାଡ଼ି ଦେଇଛି ମଝିରେ।
1378, ତାପରେ କ'ଣ ହେଇଛି?
37। ଏତିକି ଛାଡ଼ି ଦେଇଛି।
କୋଉଟା, ଉପର ଗୁଡାକ?
ଏତିକି ଛାଡ଼ି ଦେଇଛି।
ଆରେ, ଏତିକି ମାନେ 13 ସତା କିଛି ନାହିଁ।
ଲେଖିନି।
ହଁ, ସେ କହୁନ, 13 ସତା କିଛି ନାହିଁ, 13 ଅଷ୍ଟା କିଛି ନାହିଁ, 13 ନୂଆ କିଛି ନାହିଁ,
13 ଅଷ୍ଟା କିଛି ନାହିଁ, 13 ନୂଆ କିଛି ନାହିଁ, 13 ଦଶ 37।
13 ଦଶ 37।
ତା ମାନେ ତମର ବି କିଛି ନାହିଁ।
ଏବେ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ଦୁଇ ଜଣ ଯାଇକି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ଯେତେବେଳେ ଆମର ବାର୍ଷିକ ପରୀକ୍ଷା ରେଜଲ୍ଟ ବାହାରିବ, ସେତେବେଳେ ଆମେ ଡାକିକି ଜଣେଇବୁ। ଓକେ, ମସ୍ତି ମାନିଆର ସେକେଣ୍ଡ ରାଉଣ୍ଡରେ କିଏ ସେ ଆସିବେ ସୁମନଙ୍କ ସୁପର ସେନାରୁ?
ମୋ ଟିମ୍ରୁ ଯିବେ ଶତାବ୍ଦୀ।
ମୋ ଟିମ୍ରୁ ଯିବେ ସୁନନ୍ଦା।
ଇଏ ରହିଲା ସୁନନ୍ଦା ତୁମ ଚକ୍, ଇଏ ରହିଲା ଶତାବ୍ଦୀ ତୁମ ଚକ୍। ତୁମେ 10 କେ ଠାରୁ ଆରମ୍ଭ କରିବ ନାହିଁ, ସେଇଟା ମଜା। ତୁମେ 20 କେ ଠାରୁ ଆରମ୍ଭ କର, 10 କେରୁ ଆରମ୍ଭ କରିବ। ସମୟ ଆରମ୍ଭ ହେଉଛି ଏବେ। ୟାର ଧାଡ଼ି ବଙ୍କା ବୋଲି ଆଗୁତିରେ ଧାଡ଼ି ପକେଇଦେଲା।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati.
ସମୟ କାହାକୁ ଅପେକ୍ଷା କରେନି, ସମୟ ସେ ତା ନିଜ ଅନୁସାରେ ଚାଲେ।
ତାତି। Come on baby Rangabati, hey, come on baby
ଗୋଟେ ମିନିଟ୍ ସରିଯାଇଛି।
Rangabati, come on baby Rangabati.
ଆଉ 2 minute, 3 minute ବାକି ଅଛି।
ନା ନା ନଜର ଫସର।
ଶତାବ୍ଦୀ କହୁଥିବ, ମୁଁ ଏଇଥିପାଇଁ ପଳେଇଲି ଏପଟ ଲାଇନକୁ, ଦେଖିଲା ବେଳକୁ ପୁଣି ଏଠି ବି ସେଇ ପାଠ ପଢ଼ା।
କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ।
ଓହୋ।
ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati.
ଆଉ ମାତ୍ର ଦେଢ଼ ମିନିଟ୍ ରହିଲା।
Rangabati, come on, come on baby Rangabati, come on baby Rangabati.
ସମୟ ଘନେଇ ଘନେଇ ଆସୁଛି। ସମୟ କାହାକୁ ଅପେକ୍ଷା କରେନି। ଆଉ ମାତ୍ର ଗୋଟେ ମିନିଟ୍ର ସମୟ ପାଖାପାଖି ବାକି ଅଛି।
ବାଲକୋନିରୁ ଉଣ୍ଡିଚିଲୋ, ହଟ ହଟ ଲାଗୁଛୁ ଭାରି। ପ୍ରେମରେ ତୋର ଫେଣ୍ଟୁଚୁଲୋ, ଲାଇଫ ମୋର ଘାଣ୍ଟୁଚୁଲୋ, ବୟସ ମୋ ଦଉଛୁ ସାରି। ବାଇନାକୁଲାର ଧରିଚିଲୋ, ବାଲକୋନିରୁ ଉଣ୍ଡିଚିଲୋ, ହଟ ହଟ ଲାଗୁଛୁ ଭାରି। ପ୍ରେମରେ ତୋର ଫେଣ୍ଟୁଚୁଲୋ, ଲାଇଫ ମୋର ଘାଣ୍ଟୁଚୁଲୋ, ବୟସ ମୋ ଦଉଛୁ ସାରି।
5, 4, 3, 2, 1, 0, time up. Shatabdi, ତୁମେ ବର୍ତ୍ତମାନ ଯାହା ଲେଖିଛ ବଡ଼ ପାଟିରେ ଡାକ।
10 କେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100।
13 କେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 112, 13 ନୂଆ 127, 13 ଦଶା 130।
13 ଅଷ୍ଟା କେତେ ଅଛି?
112।
ଆଚ୍ଛା, 112। 13 ସତା?
91।
13 ସତା 91। ଟିକେ ଭଲିକି ଲେଖ, ଏଇଟା 91ଟା ମୋତେ ଦେଖାହେଉଛି। ଆଉ ନାହିଁ, ସେତିକି ସେତିକି ହେଲା। 13 ସତା 91, 13 ଅଷ୍ଟା?
112।
112। 13 ନୂଆ?
127।
13 ଅଷ୍ଟା 13 ନୂଆ ଭୁଲ ଅଛି, ହେଲା। ଓକେ, ଏଇ ଦୁଇଟାକୁ ଗୋଲ ମାରି ଦେଇଥାଅ। ହୁଁ, ତାପରଟା ଡାକ।
14 କେ 14, 14 ଦୁଗୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା ଭୁଲ ଅଛି।
ଲେଖିକି ବି ସେ କନଫିଡେଣ୍ଟଲି କହୁଛି ଭୁଲ ଅଛି ବୋଲି। 14 14 ଅଷ୍ଟା ଗୋଲ ବୁଲିଲା। 14 ଦଶା?
140।
140। ଏଇଟା ବି ଭୁଲ କି?
ନା ନା ନା।
ଆଚ୍ଛା, ଚାରୋଟି ଭୁଲ ଗୋଲ ବୁଲେଇ ଦିଆହେଇଛି। ସୁନନ୍ଦା, ତୁମେ ଲେଖିଛ, ସୁନ୍ଦର କରି ଲେଖିଛ, ଯାଅ ଡାକିଦିଅ।
10 କେ 10, 10 ଦୁଲେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। 11 କେ 11, 11 ଦୁଲେ 22, 11 ତିରି 33, 11 ଚଉ 44। 13 କେ 13, 13 ଦୁଲେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 103, 13 ନୂଆ
କେତେ? 13 ଅଷ୍ଟା କେତେ?
100, 13 ନୂଆ 117, 13 ଦଶା 130।
ଓକେ, 14 କେ?
14 କେ 14, 14 ଦୁଲେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98। 14 ଅଷ୍ଟା ଲେଖ।
14 ଅଷ୍ଟା ଉପରେ ନାହିଁ?
ନା, ହଁ, ନାହିଁ।
ଟାଇମ୍ ହେଇଯାଇଛି ଆଉ କ'ଣ। ଓକେ, ସୁନନ୍ଦାଙ୍କର ଗୋଟିଏ ଗୋଲ ବୁଲିଛି। ତ 13 ଅଷ୍ଟା କିଏ କହିପାରିବ କେତେ? ତୁମେ ଲେଖିଛ କେତେ? 103। ଗୋଟେ କମେଇକି ଲେଖିଛ ନାଇଁ କି? ଓକେ, ଆଚ୍ଛା ଶତାବ୍ଦୀ, ତୁମର 1, 2, 3, 4। ବାহ, ଅତି ସୁନ୍ଦର ଭାବରେ ଉପର ତଳ ଉପର ତଳ କରି ଲେଖିଦେଇଛନ୍ତି। ସେ ଲେଖିଛନ୍ତି 13 ଅଷ୍ଟା 112। ମସ୍ତି ମାନିଆର ପ୍ରଥମ ରାଉଣ୍ଡରେ ଯେଉଁ ଦୁଇ ଜଣ ଥିଲେ, ସେ ମଞ୍ଚ ଉପରକୁ ଆସିବା ପାଇଁ। ତୁମେ ଦୁଇ ଜଣ 13 କେ ଯାଇ ଯାଇଥିଲ, କିନ୍ତୁ ଏ ଦୁଇ ଜଣ 14 କେ ଯାଇ ଯାଇଛନ୍ତି। ଏମାନଙ୍କର, ସୁନନ୍ଦାଙ୍କର ମାତ୍ର ଗୋଟିଏ ଭୁଲ ଆଉ ଶତାବ୍ଦୀଙ୍କର ଚାରୋଟି ଭୁଲ। ଏକୁ ସବୁ ମିଶାମିଶି କରି, ଫେଣ୍ଟା ଫେଣ୍ଟି କରି, ମିଶାଣ ଫେଡ଼ାଣ ହରଣ ଗୁଣନ କରି ଏଇ ନିର୍ଯାସରେ ପହଞ୍ଚିଲୁ ଯେ ମସ୍ତି ମାନିଆର ଏଇ ରାଉଣ୍ଡରେ ଆଗରେ ଅଛନ୍ତି ସୁନନ୍ଦା। ଏଇଟା ଜଷ୍ଟ ଗୋଟେ ମସ୍ତି ମାନିଆ। ଜୋରଦାର ତାଳି ହେଇଯାଉ ସୁନନ୍ଦାଙ୍କ ପାଇଁ। କଂଗ୍ରାଚୁଲେସନ ସୁନନ୍ଦା। ସୁନନ୍ଦାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ଚାଲନ୍ତୁ ଜାଣିବା, ଲାଇଟ୍, କ୍ୟାମେରା, ଆକ୍ସନ।
ତମେ ସମସ୍ତେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ? ଟିକେ ବି ହେଲେ ଦୟା ଆସିଲାନି? ଶିବାଂଶ, କାହିଁ ମୋ ସାଙ୍ଗରେ ଏମିତି କଲ? କାହିଁ ମୋତେ ଧୋକା ଦେଲ? କୁହ ଶିବାଂଶ, କୁହ, କ'ଣ ମୋ ବାହାଘର ମିଛ ଥିଲା? ଏଇ ଶଙ୍ଖ, ଏଇ ମଙ୍ଗଳସୂତ୍ର, ଏଇ ସିନ୍ଦୁର ସବୁ ମିଛ? କୁହ, କାହିଁ ମୋ ସାଙ୍ଗରେ ଏମିତି କଲ? କୁହ।
ଏ ବାହାଘର, ଏ ଶଙ୍ଖା, ଏ ସିନ୍ଦୁର ସବୁ ମିଛ ଥିଲା।
ହେଲେ ଆରାଧ୍ୟା, ମୋ କଥା ଶୁଣ। ଏବେ ନା ମୁଁ ତମକୁ ବହୁତ ଭଲ ପାଉଛି। ସେ ପୁରୁଣା ଦିନର ସବୁ କଥା ଭୁଲିଯାଅ ପ୍ଲିଜ୍। କେମିତି ମୁଁ ବିଶ୍ୱାସ କରିବି ତମ ଉପରେ ଆଉ? ତମେ କୁହ, କେମିତି ବିଶ୍ୱାସ କରିବି? ଥରେ ବିଶ୍ୱାସରେ ବିଷ ମିଶି ସାରିଲା ପରେ ଆଉ ଥରେ ସେସବୁ ହୁଏ କି? ତମେ କୁହ। ଆଉ ହବନି ମୋଠୁ, ବିଲକୁଲ ମୋଠୁ ଆଉ ହବନି।
ଶୁଣ ଆରାଧ୍ୟା, ମଣିଷ ମାତ୍ରକେ ଭୁଲ ହେଇଯାଏ। ମୋର ବି ଭୁଲ ହେଇଯାଇଛି। ମୁଁ ତ ତମକୁ କ୍ଷମା ମାଗୁଛି ନା। ମୁଁ ସେମିତି ଆଉ ପୁରୁଣା ହେଇକି ନାହିଁ ଯେ ତମକୁ ସବୁବେଳେ ହଇରାଣ କରୁଥିଲା। ମୁଁ ଏବେ ରିଅଲାଇଜ୍ କରିଛି ଯେ ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ଆରାଧ୍ୟା, ପ୍ଲିଜ୍, ପ୍ଲିଜ୍।
ହେଇପାରିବନି ଶିବାଂଶ, ମୁଁ ଆଉ ତମ ପାଖରେ ରହିପାରିବିନି। ଏଇଟା ହିଁ ସତ। ମୁଁ ଆଉ କେବେ ତମ ସହ ରହିପାରିବିନି।
କେବେ ବି ମୋଠୁ ହବନି ଏସବୁ। ତମ ଆଗରେ ହାତ ଯୋଡ଼ୁଛି, ତମ ଗୋଡ଼ ଧରୁଛି, ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ବହୁତ ଭଲ ପାଉଛି, ମୋତେ ଏମିତି ଛାଡ଼ିକି ଯାଅନି। ମୋର ଭୁଲ ହେଇଯାଉଛି, ଦେଖ ମୁଁ ଏମିତି କାନ ଧରୁଛି, ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଏମିତି ଛାଡ଼ିକି ଯାଅନି। ଗୋଟିଏ ମାତ୍ର ଚାନ୍ସ ଦିଅ, ଗୋଟିଏ ଚାନ୍ସ ଦିଅ, ମୁଁ ଗୋଟିଏ ଚାନ୍ସରେ ଠିକ୍ ହେଇଯିବି। Please please, ସରି। କେବେ ଛାଡ଼ିକି ଯିବନି ନା? ପକ୍କା, କେବେ ବି ଛାଡ଼ିକି ଯିବିନି। Promise promise.
ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ, ଅତି ସୁନ୍ଦର ଆକ୍ଟ ପ୍ଲେ କଲେ। ବବ ଭାଇ, କେମିତି ଲାଗିଲା?
ବ୍ରିଲିଏଣ୍ଟ। ତମେ ଅଲରେଡ଼ି ତମ ମାର୍କ କ୍ରସ୍ କରିଯାଇଛ ଅଭିନୟରେ। ତମେ ଆଗକୁ ବହୁତ ଭଲ ଅଭିନୟ କରିବ ଦି ଜଣ ଯାକ।
Thank you sir.
ଏତେବେଳେ ପରେ ଯୋଉ ଯେତିକି ଆମର ଯାଇଥିଲା ସେଗମେଣ୍ଟରେ, ଯୋଉ ଅଭିନୟ ସେଗମେଣ୍ଟରେ ଯେତେ ଜଣ କରିଥିଲେ duo, you both are best.
Thank you so much.
Carry on, ବଢ଼ିଆ ହବ ତମର।
ବହୁତ ବହୁତ ଧନ୍ୟବାଦ ବବ ଭାଇ। ଲିପି ଦିଦି,
ନିଜକୁ ଆହୁରି ମାଜ, ଆହୁରି ଶିଖ, ଆହୁରି ପ୍ରାକ୍ଟିସ୍ କର, ଦେଖିବ ମାନେ କେହି କେହି କାଟି ପାରିବେନି ତମମାନଙ୍କୁ।
Thank you so much.
God bless.
ବହୁତ ବହୁତ ଧନ୍ୟବାଦ। ଛନ୍ଦିତା,
ଖୁସି ଲାଗିଲା ଆକ୍ଚୁଆଲି। ଏବେ ପର୍ଯ୍ୟନ୍ତ ଯେତିକି ଜଣ ଏଇ ଆକ୍ଟିଂ ରାଉଣ୍ଡ କରିଛନ୍ତି, the best ଥିଲା। ମୋ ପିଲା ବୋଲି କହିବିନି, ସତରେ ତମେ ଦୁଇ ଜଣ ବହୁତ ଭଲ କଲ। ମାନେ ଯେଉଁ ଇମୋସନ୍ ଟାଇମ୍ରେ ଯେମିତି ଭଏସ୍ଟା ହେବା କଥା, ମାନେ ଯଦି ମୁଁ ଆଖି ବନ୍ଦ କରିକି ବି ତମ ଅଭିନୟକୁ ଫିଲ୍ କରିବାକୁ ଚାହିଁବି, ତମ ଭଏସ୍ରେ ସେ ଜିନିଷଟା ଥିଲା, ସେ ପେନ୍ଟା ଥିଲା। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭୁଲଟା କୋଉଠି ଥିଲା?
ଭୁଲ କୋଉଠି ନଥିଲା, ବଢ଼ିଆ ଥିଲା।
ବଢ଼ିଆ ଥିଲା।
Thank you.
Suman,
ବହୁତ ବଢ଼ିଆ ଲାଗିଲା, ବହୁତ ବେଷ୍ଟ ଥିଲା। ସମସ୍ତଙ୍କ ଯେତିକି ପରଫର୍ମାନ୍ସ ଅଛି, ତମର ବେଷ୍ଟ ଥିଲା।
ଅନନ୍ୟା,
ମୁଁ ବି ସମସ୍ତଙ୍କ ସହିତ ଅଗ୍ରି କରିବି, ବହୁତ ଭଲ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ ହିସାବରେ ତୁମେ ବହୁତ ବଢ଼ିଆ ପରଫର୍ମ କରିଛ। ଏମିତି ଆହୁରି ଅଧିକ ପ୍ରାକ୍ଟିସ୍ କର, ଆଗକୁ ବହୁତ ବଢ଼ିଆ ଲାଗିବ। All the best.
Pihu,
ମୁଁ ତ କହିବି ବହୁତ ଭଲ, କାହିଁକିନା ବହୁତ ସାରା ଆର୍ଟିଷ୍ଟ ବହୁତ ବର୍ଷ କାମ କଲା ପରେ ବି ବୁଝିପାରନ୍ତିନି ଯେ ସେମାନେ ତାଙ୍କ ହାତର କ'ଣ କରିବେ। ଏଇଠୁ ତ ଆକ୍ଟିଂ କରିପାରନ୍ତି, ବଡି ଲାଙ୍ଗୁଏଜ ବି ସମ୍ ହାଉ ମ୍ୟାନେଜ୍ କରିଦିଅନ୍ତି, ବଟ୍ ହାତର କ'ଣ କରିବେ ସେମାନେ ବୁଝିପାରନ୍ତିନି। ବଟ୍ ମୁଁ ଦେଖିଲି ଯେ ତୁମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ କରିକି ବି ତୁମ ହାତ ବିଲକୁଲ ବି କ୍ଲମଜି ନଥିଲା, ଯେଉଁଠି ଯେମିତି ୟୁଜ୍ କରିବା କଥା ତୁମେ କଲ। ତ ମୋତେ ସେଇଟା ସବୁଠୁ ବେଶୀ ଭଲ ଲାଗିଲା, କାହିଁକିନା ସେଇଥିରେ ତୁମେ ଜଣାପଡ଼ିଲା ଯେ ତୁମେ ଫାର୍ଷ୍ଟ ଟାଇମ୍ କରିକି ବି କେତେ ମ୍ୟାଚୁଅର୍ଡଲି ତୁମେ ଆକ୍ଟଟାକୁ ସମସ୍ତଙ୍କୁ ଦେଖେଇ ପାରିଲ। ମୋତେ ତ ବହୁତ ଭଲ ଲାଗିଲା। All the very best.
ଯୋଉଠି ଆସିଥିଲେ ସେଇଠି ଯାଇକି ବସିଯାଅ। ତ ଚାଲନ୍ତୁ ଆରମ୍ଭ କରିବା ଡିଡି ଡ୍ୟାନ୍ସ ଧମାକା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ଆରେ ଲାଗୁଛି ଆଜି ପାଇଛି ଖୋଜି ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍। ଧର ଧର ହାତ ମୋର ପାଦ।
ଉଲ୍ଲାଲା ଉଲ୍ଲାଲା, ଖାଲି ଆଖୁ ଖାଇବାଟା ବାକି ରହିଲା। ଆଖୁ ଖଣ୍ଡେ ଛଡ଼େଇ ଖାଇ ଦେଇଥିଲେ ଯାଇଥାନ୍ତା, ଖେଳ ଖତମ। ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ। ଓଫ, ଫୁଲ ବୋବାଲ, ଦି ଜଣ ଫୁଲ ମସ୍ତିରେ ନାଚିଛ, ଏକଦମ ଏନ୍ଜୟ କରିଛ ଦି ଜଣ। ତେଣିକି ଦୁନିଆ ଯାହା ହେଇଯାଉଛି ହେଇଯାଉ। ଲିପି ଦିଦି।
ଯା ହଉ, ଏତେ ସମୟ ପରେ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିଲା। ଗୋଟେ ଜୋରଦାର ତାଳି।
Thank you, ma'am.
Thank you, ma'am.
ବହୁତ ହି ବଢ଼ିଆ ଲାଗିଲା, ଏନ୍ଜୟ କରିଛି ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଚାଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ତମେ ମାନେ ସେଇଠି ନାଚୁଥିଲ, ମୋ ମାନେ ମନ ଏଇଠି ନାଚୁଥିଲା। ଆମେ ଦି ଜଣ ଯାକ ଏଇଠି ନାଚି ଦେଇଛୁ, ଏତେ ବଢ଼ିଆ ଲାଗିଲା। ବାସ୍ ଏମିତି ହିଁ ପରଫର୍ମାନ୍ସ ଦରକାର। କୋଉଠି କିଛି ଭୁଲ ତ୍ରୁଟି ନଥିଲା। ତମେ ଦି ଜଣ ଏନ୍ଜୟ କରୁଥିଲ, ଏତେ ବଢ଼ିଆ ମାନେ ଏକ୍ସପ୍ରେସନ୍ ଥିଲା, ସିଙ୍କ୍ରୋନାଇଜେସନ୍ ପରଫେକ୍ଟ, ଏକଦମ ପରଫେକ୍ଟ ଥିଲା। ମୁଁ ବହୁତ ଏନ୍ଜୟ କରିଛି। All the best.
Thank you.
Thank you, ma'am.
Piu.
Trust me, ମୋତେ ଏମିତି ଲାଗିଲା କି ସେ ଦି ଜଣ ମାନେ ପୁରା ପ୍ରପର ହୋମୱାର୍କ କରିକି, ପୁରା ପ୍ରାକ୍ଟିସ୍ କରିକି, ରେଡ଼ି କରିକି ପୁରା ନିଜ କାମ ଏଠିକି ଆସିଛନ୍ତି। ଆମକୁ ଆଉ କେହି କହିପାରିବେନି, ଆଉ ଆମ ପାଖେ କହିବା ପାଇଁ ବି କିଛି ନାହିଁ, ଆମେ କ'ଣ ହିଁ କହିବୁ।
ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
ଏତେ ସୁନ୍ଦର ପରଫର୍ମାନ୍ସ ଥିଲା। I loved it, I enjoyed.
Thank you.
Ananya.
First ତ ତମେ ଦି ଜଣ ଯାକ ପୁରା ଖାଣ୍ଟି ଓଡ଼ିଆ ଝିଅ ଦେଖାଯାଉଛ। ସମ୍ବଲପୁରୀ କୁର୍ତ୍ତା, ସେ ହ୍ୱାଇଟ୍ ଚୁନରି, ବହୁତ ବଢ଼ିଆ ଲାଗୁଛି, ଦିଟା ବେଣୀ, ଆଉ ତମ ଆକ୍ଟଟା ବି ପୁରା ସେମିତି ଲାଗିଲା, ପୁରା ଓଡ଼ିଆ ଓଡ଼ିଆ ଲାଗିଲା। ଆଣ୍ଡ ବହୁତ କିଛି କରିବା ପାଇଁ ନଥିଲା, ବହୁତ ଡ୍ୟାନ୍ସ, ବହୁତ ଷ୍ଟଣ୍ଟ, ବହୁତ ଟ୍ରାଭେଲିଂ ନଥିଲା। ସୁଇଟ୍, ସିମ୍ପଲ୍, ଆଖିକୁ ସୁନ୍ଦର ଦିଶୁଥିଲା।
ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ଭଲ ଲାଗିଲା ଦେଖିବା ପାଇଁ। ତମମାନେ ବି ସିଙ୍କରେ କରିଛ, ଅଲମୋଷ୍ଟ ସିଙ୍କରେ କରିଛ, ସୋ ଭଲ ଲାଗିଲା। Keep this up, all the best.
Thank
Thank you, ma'am.
Chandita.
ତମ ଦି ଜଣଙ୍କୁ କହିବି, ସେ ତ ୱାଇଲ୍ଡ କାର୍ଡ଼ରେ ଏଇଟା ତାଙ୍କର ଫର୍ଷ୍ଟ ପରଫର୍ମାନ୍ସ। ଫର୍ଷ୍ଟ ପରଫର୍ମାନ୍ସ ବହୁତ ହି ବଢ଼ିଆ ଲୁକ୍। ଅନନ୍ୟା କହିସାରିଛନ୍ତି, ବହୁତ ଭଲ ଦେଖାଯାଉଛି ଦି ଜଣ ଯାକ। ଆମେ ଯାହା ସବୁ କମେଣ୍ଟ ଦଉ ଯେ କାହାର ଅଧିକା ରିଆକ୍ସନ୍ ହେଇଯାଉଛି, କାହାର କମ୍ ହେଇଯାଉଛି, କେଉଁଠି ଜୋର ଦେଇକି ନାଚିବା କଥା, କେଉଁଠି ସଫ୍ଟ ନାଚିବା କଥା, ଏଇ ଯେଉଁ କାଲକୁଲେସନଟା ତମ ଦି ଜଣଙ୍କର ପ୍ରପର ଅଛି।
ଚାଲ ଦୁଷ୍ଟାମି କରିବା ସାରା, ହେଲେ ପଛେ ହେଇଯାଉ।
ରିଆକ୍ସନ୍ କେଉଁଠି ଅଧିକା ଦେବି, କେଉଁଠି କମ୍ ଦେବି, କେଉଁଠି ଷ୍ଟାମିନାଟା ରଖିବି, କେଉଁଠି ଷ୍ଟାମିନାଟା ଦେବି, ହୁକ୍ଟା ବାଗେଇକି ନାଚିବି, ତାପରେ ସବୁ ଅଦାୟରେ କରିବି, ପୁରା ମଜା ଆସିଗଲା। ତମେ ଯେମିତି ମଜା ନେଇ ନେଇ ନାଚିଲେ, ସେ ମଜାଟା ପହଞ୍ଚିଲା ଆମ ପର୍ଯ୍ୟନ୍ତ। ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍ ଦିଅ।
Thank you, ma'am.
Suman.
ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ। ଅଲରେଡ଼ି ସମସ୍ତେ ତାରିଫ କରିସାରିଲେଣି। ମୁଁ ଖାଲି ଗୋଟେ କଥା କହିବି କି ତମ ଦୁଇ ଜଣଙ୍କ ଡାନ୍ସ ମୋତେ ମୋର ଆଉ ମୋ ଭଉଣୀର ଚାଇଲ୍ଡହୁଡ଼ କଥା ମନେ ପକାଇଲା। ମାନେ ଆମେ ଲିଟରାଲି ଏମିତି ଘରେ ଥିଲାବେଳେ ଯେଉଁ ଛୁଟି ଥାଏ ନା, ଆମେ ଏମିତି ଗେଟଅପ୍ ନେଉ, ସେମ୍ ସେମ୍ ମାମାର ଶାଢ଼ୀ ନହେଲେ ସେମ୍ ସେମ୍ ଆମ ଡ୍ରେସ୍ କାଢ଼ିକି କୌଣସି ବି ଗୋଟେ ଏମିତି ଓଡ଼ିଆ ଗୀତ ଲଗେଇକି ଆମେ ପ୍ରବଳ ନାଚୁ। ଆଉ ପଞ୍ଚି ଯେମିତି ନାଚୁଥିଲେ, ମୁଁ ସେମିତି ନାଚେ, ପୁରା ଗୋଟେ ଆଖି ବାଖି ମାରି ଏକ୍ସପ୍ରେସନ୍ ଫେକ୍ସପ୍ରେସନ୍ ଦେଇକି। ଆଉ ମୋ ଭଉଣୀ ଟିକେ କମ୍ ବାଲା ଥାଏ। ତ ଏଇଟା ହିଁ ଦରକାର ଥାଏ ଗୋଟେ ଡୁଓ ପରଫର୍ମାନ୍ସରେ କି ତମେ ଦୁଇ ଜଣ ମିଶିକି ନାଚୁଥିଲ, ଦୁଇ ଜଣ ଦୁଇ ଜଣଙ୍କ ପରଫର୍ମାନ୍ସକୁ ଏନ୍ଜୟ କରୁଥିଲ। I am so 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 proud of you.
Thank you, ma'am.
Thank you, ma'am.
Dance ବହୁତ ବଢ଼ିଆ କଲ, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ତମ କୋ ଡ୍ୟାନ୍ସର୍ସ ମାନେ ପ୍ରପର୍ଟିଜ୍ ବଢ଼ିଆ ଭାବରେ ୟୁଜ୍ ହେଇଥିଲା, ଆଉ ତମର ସ୍ପେଶିଆଲି ତମ ଡ୍ରେସ୍ ନାଚ ସାଙ୍ଗରେ ଏକଦମ ସିଙ୍କ୍ରୋନାଇଜ୍ କରିଛି। ପୋଶ୍ଚର ଗୋଟେ ଗୋଟେ ଜାଗାରେ ତମର ଭୁଲ ହେଉଥିଲା, ସେଟାକୁ ମୁଁ ଏଠି କାଉଣ୍ଟ କରିବିନି, କାରଣ ଆମେ ଏନ୍ଜୟ କରୁଛୁ ଆପଣଙ୍କ ପରଫର୍ମାନ୍ସ ଦୁଇ ଜଣଙ୍କର। କିନ୍ତୁ ମୁଁ ଚାହିଁବି ତମେ ଆକୁ ନେଇ ଖୁସି ହେବନି, ତମେ ଆହୁରି ପ୍ରାକ୍ଟିସ୍ କରିବାକୁ।
Yes, sir. Thank you so much.
ଜୋରଦାର ତାଳି ହେଇଯାଉ ପଞ୍ଚି ଆଉ ସ୍ୱାଗତିକାଙ୍କ ପାଇଁ।
ତୁମେ ମୋ ମୁଦିକୁ ଭାଙ୍ଗି ଦେଇଛ। ଏକଥା ଜେଜେମା ଜାଣିଲେ ତମକୁ ବହୁତ ଗାଳି କରିବେ।
ଜେଜେମା ଜାଣିଲେ ମୋତେ କିଛି ବି କହିବେନି। କାହିଁକି ଜାଣିଛ? କାହିଁକି ନା ଏ ମୁଦି ହେଉଛି ତମ ଭଳି ନକଲି।
ହାଉ ଡେୟାର you! ତମେ ମତେ ଏମିତି କେମିତି କହିପାରିଲ?
ତମେ କ'ଣ ମୂର୍ଖ ଅଛ? ଏଇ ରୟାଲ ମୁଦି ଆଉ ଏଇ ଭଙ୍ଗା କାଚ ଭିତରେ ଫରକ ବୁଝିପାରୁନ? ଦେଖ, ୟାକୁ ଭଲସେ ଦେଖ। ଇଏ ହେଉଛି ରୟାଲ ମୁଦି, ଠିକ ଅଛି? ୟାକୁ ତଳେ ଯେତେ ଥର ପକେଇଲେ ବି ସେ ଟୋଟାଲ ଭାଙ୍ଗିବନି। ଯାଇକି ନିଜେ ଦେଖିନିଅ, ଟିକିଏ ବି ଦାଗ ଲାଗିନଥିବ। କାହିଁକି ଜାଣିଛ? କାହିଁକି ନା ସେ ମୁଦି ମୋ ଭଳି ଅରିଜିନାଲ, ଅଣ୍ଡରଷ୍ଟାଣ୍ଡ? ଆଉ ହଁ, ଜେଜେମା ତମକୁ ନକଲି ମୁଦି ଦେଇଛନ୍ତି କ'ଣ ପାଇଁ ନା ତମେ ଆଉ ତମ ରକ୍ତ ହେଉଛି ନକଲି।
ବାସ୍, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ତମେ ତମ ଫାଲତୁ କଥା ବନ୍ଦ କର।
କ'ଣ କହିଲ? ମୋ ସତ କଥା ତମକୁ ଫାଲତୁ ଲାଗୁଛି? ଆଚ୍ଛା, ଠିକ୍ ଅଛି, ଗୋଟେ କଥା କହିବି, ତମେ ଏଇଠି ରହିବାର ଯୋଗ୍ୟ ନୁହେଁ। ତ ତମର ପାଇଁ ବେଟର୍ ହବ କି ତମେ ତମ ଲଗେଜ୍ ପ୍ୟାକ୍ କରି ଯୋଉଠୁ ଆସିଥିଲ ସେଇଠିକୁ ଚାଲିଯାଅ। ତମ ପାଇଁ ବେଷ୍ଟ ଅପସନ୍ ଏଇଟା।
ଜୋରଦାର ତାଳି ହେଇଯାଉ ଅର୍ଚିତା ଆଉ ସସ୍ମିତାଙ୍କ ପାଇଁ। କେମିତି ଲାଗିଲା ବବ ଭାଇ?
ଆଚ୍ଛା, ତମେ ଯୋଉ ଆକ୍ଟଟା ବର୍ତ୍ତମାନ କରୁଥିଲ, ତମେ କହିପାରିବ ଏଇଟା କୋଉ ସିରିଏଲର?
ଏ ମନ
ଏ ମନ ମାନେ ନା।
ତମେ ଇଏ ସିନ୍ ଦେଖିଛ ଏବଂ ତାକୁ ଦେଖିକି ପ୍ରାକ୍ଟିସ୍ କରିଛ?
Yes sir.
ସବୁଥିରେ ଯେମିତି ଗୋଟେ ମ୍ୟାଥମେଟିକ୍ସ ଅଛି, ଡ୍ରାମାରେ ବି ଗୋଟେ ମ୍ୟାଥମେଟିକ୍ସ ଅଛି। ତମ ଡାଇଲଗ୍ର କେତେ ଗ୍ରାଫ ଉପର ତଳ ହେବ, କେଉଁ ଜାଗାରେ ହେବ, ସେଇଟା ତମେ ଆଗକୁ ଶିଖିବ। ଶିଖିଲେ, ପ୍ରାକ୍ଟିସ୍ କଲେ ହେଇଯିବ, ଯଦି ତମ ଭିତରେ ଶିଖିବାର ମନୋବୃତ୍ତି ଥିବ। ଆଉ ଯେତିକି ପ୍ଲେ କଲ, ଯେତିକି ଆକ୍ଟ କଲ, ମୋତେ ଭଲ ଲାଗିଲା।
Thank you sir.
ଯେହେତୁ ଏଇଟା ତମର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଅଭିନୟର, ତ ସମୟ ଲାଗିବ। ଅଭିନୟଟା ଏତେ ସହଜ କଥା ନୁହଁ। ତ ତମ ଭିତରେ ଯାହା ସବୁ କମି ଅଛି, ଅଭିନୟ, ନୃତ୍ୟ, ଏସବୁ ଜିନିଷକୁ ନା ତମେ ଆହୁରି ଆହୁରି ପ୍ରାକ୍ଟିସ୍ କର। ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। କରିବ?
Sure.
Very good, all the best.
Sandita.
ମୋତେ ଭଲ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ। ବହୁତ ସାରା ଜିନିଷ ଟିକେ ଟିକେ ଭୁଲ ହେଲା, ଯେହେତୁ ଡାଇଲଗ୍ ମନେ ନଥିଲା, କିନ୍ତୁ ଯେତିକି ଜିନିଷ ବି କହୁଥିଲା ନା, ମଡୁଲେସନ୍ ମୋତେ ଭଲ ଲାଗିଲା।
Thank you ma'am, thank you.
କିଛି ନାହିଁ, ଫର୍ଷ୍ଟ ଆଟେମ୍ପ୍ଟ ଥିଲା ତ it's okay. ଏମିତି ଛୋଟ ମୋଟ ଭୁଲ ହୁଏ। ଯେମିତି ସାର୍ କହିଲେ କି ବହୁତ କିଛି ଶିଖିବାକୁ ପଡ଼ିବ, ସେଟା କରୁ କରୁ ହେଇଯିବ। ବାକି ଫର୍ଷ୍ଟ ଆଟେମ୍ପ୍ଟ ପାଇଁ ବହୁତ ଭଲ ଥିଲା। All the best.
Thank you ma'am, thank you.
ତ ଆଗକୁ ସେମାନେ ବହୁତ ଭଲ କରିବେ ଡେଫିନେଟଲି।
ବହୁତ ବହୁତ ଧନ୍ୟବାଦ। ଅନନ୍ୟା।
ଫର୍ଷ୍ଟ ଟାଇମ୍ ଭୁଲ ହୁଏ, ବଟ୍ ଆମେ ୟାକୁ ଲାଇଟଲି ନେବାନି। ଆମେ ୟା ଉପରେ ବହୁତ ସାରା କାମ କରିବା, ଯେମିତି ନେକ୍ସଟ ଟାଇମ୍ ଆମକୁ ଏଇ ଜିନିଷ ଶୁଣିବା ପାଇଁ ମିଳିବନି କି ଆମେ ପ୍ରିପେୟାର୍ଡ ନଥିଲୁ, ନା କ'ଣ?
Yes ma'am.
All the best.
Thank you, thank you.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ।
ବୋଲି ଚୋର ପ୍ରୀତି ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର ପ୍ରୀତି, କହିପାରେ ନା ମନ କଥା, ଅଜବ ଏ ଅନୁଭୂତି। ମୁଁ ଆଉ ମୁହେଁ ନାହିଁ କାଳେ ନୀତି ଘର ବାଟ ଭୁଲେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଦି ଜଣଙ୍କର ପରଫର୍ମାନ୍ସ ଏକଦମ ଜବରଦସ୍ତ ଥିଲା। କେମିତି ଲାଗିଲା ପିହୁ?
ମୋତେ ଲାଗିଲା କି ଗୀତରେ ସେମିତି କିଛି ବହୁତ କିଛି କରିବାକୁ ନଥାଏ, ବଟ୍ ଯୋଉ ଗୁଡ଼ାକ ଥାଏ ସେଥିରେ ସେତିକି ଯଦି ଆମେ କ୍ଲିନ୍ କରିବା ନା, ଆମ ସାଙ୍ଗରେ ବାକି ସମସ୍ତେ ବି ଡାନ୍ସ କରିଦେବେ। ଏ ଗୀତର ସେଇ ଭାଇବ୍ ଅଛି। ବଟ୍ ମୋତେ ଟିକେ ଲ୍ୟାକ୍ ଲାଗିଲା, କାହିଁକି ନା ଦୁଇ ଜଣ ଏନ୍ଜୟ ହିଁ କରୁନଥିଲେ। ଯଦି ଏ ଗୀତଟାକୁ ସେମାନେ ଖାଲି ଏନ୍ଜୟ ବି କରିଥାନ୍ତେ, ଗୀତଟା ବହୁତ ହି ସୁନ୍ଦର ଲାଗିଥାନ୍ତା।
ସୁମନ?
ମୁଁ ଅନେଷ୍ଟଲି କହୁଛି, ମୋତେ ଲାଗିଲା ସେମାନେ ରିହର୍ସାଲ୍ କରୁଛନ୍ତି, ମାନେ ଯାହାର ଯେତିକି ଇଚ୍ଛା ହେଉଛି ହାତ ଟେକି ଦେଉଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି, ଯଦି ଡ୍ୟାନ୍ସର୍ସ ମାନେ ନଥାନ୍ତେ, ତମେ ଦୁଇ ଜଣ ଠିଆ ହେଇଯାଇଥାନ୍ତ ପୁରା ଷ୍ଟେଜ୍ ଉପରେ। ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ ତମେ ଡ୍ୟାନ୍ସର୍ସକୁ ଦେଖୁଥିଲ, ତମଠୁ ଅଧିକା ଏକ୍ସପ୍ରେସନ୍ ଡ୍ୟାନ୍ସର୍ସ ମାନେ ଦେଉଥିଲେ। ତମମାନେ କ'ଣ ଏକ୍ସକ୍ୟୁଜ୍ ଦେବ I don't know. ମୋତେ ଆଗ ଭାଇ ପଚାରିଲେ ବୋଲି ମୁଁ କହିଲି। ଅଦର ମେଣ୍ଟର୍ସ ମାନେ କ'ଣ କହିବେ ତମେ ଏଠୁ ଜାଣିଦିଅ, ଜଜେସ୍ ମାନେ କ'ଣ କହିବେ।
ନିଜର ମେଣ୍ଟରଙ୍କ ଠାରୁ ଏଭଳି କମେଣ୍ଟସ୍ ପାଇସାରିଲା ପରେ ମୁଁ ଭାବୁଛି ଆମେ ସିଧାସଳଖ ଜଜେସ୍ଙ୍କ ପାଖକୁ ପଳେଇଯିବା ଦରକାର। ବବି ଭାଇ?
ଆହୁରି ତିଆରି କରିବା ପାଇଁ ପଡ଼ିବ ନିଜକୁ। ହୋପ୍ ଫର୍ the best. ମୁଁ ଭାବୁଛି ଆଗକୁ ଭଲ କରିବ।
ଲିପି ଦିଦି?
ତମେ ଦି ଜଣ ଯଦି ଆକ୍ଚୁଆଲି ଇନଭଲ୍ଭ ହେଇକି ନାଚିଥାନ୍ତ, ଟିକେ ମସ୍ତି କରିଥାନ୍ତ, ଟିକେ ଛେଡ଼ଖାନି ପରସ୍ପରକୁ କରିଥାନ୍ତ, ତାହେଲେ ଆହୁରି ପରଫର୍ମାନ୍ସଟା ଆହୁରି ଏନହାନ୍ସ ହେଇଯାଇଥାନ୍ତା। କିନ୍ତୁ ସମହାଉ ହେଇପାରିଲା ନାହିଁ। Okay, no issues, next time definitely ହେବ ବୋଲି ମୋର ଆଶା ଅଛି। ଆଜି ପାଇଁକି ଏତିକି ଥାଉ, ଆଉ କିଛି ମୁଁ କହିବିନି। ହେଲା, all the best.
Thank you.
ଏବେ ଯାଇକି ମନ ଖୁସିରେ ଯାଇ ବସିଯାଅ ନିଜ ଜାଗାରେ।
ହାୟ ରେ ହାୟ ମୋ ଲାଲ ଚୁନରି, ଦେହରେ ମୋର ରହୁନି ଜମା, ଚଗଲା ହେଲାଣି ଭାରି।
ଜୋରଦାର ତାଳି ହେଇଯାଉ ସାଇ ଆଉ ଆୟୁଷୀଙ୍କ ପାଇଁ। ଆୟୁଷୀ, ସାଇ ଦି ଜଣଙ୍କର ଯୋଡ଼ି ପରଫର୍ମାନ୍ସ ଏକ ପେ ପଡ଼ ଗୟା ଏକ ଭାରି। ଯିବା ସିଧା ଛନ୍ଦିତାଙ୍କ ପାଖକୁ।
ଜଣେ ଆଉ ଜଣଙ୍କ ଉପରେ ବହୁତ ହେଭି ହେଉଛି ବୋଲି, ମାନେ ସନ୍ତୋଷୀ ବହୁତ ଭଲ ପରଫର୍ମ କରୁଥିଲେ, ସାଇ ସନ୍ତୋଷୀ।
ଉଡ଼ି ଉଡ଼ି ଯାଏ ଲାଲ ଚୁନରି ମୋର, ଉଡ଼ି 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 ଯାଏ ଲାଲ ଚୁନରି ମୋର, ଉଡ଼ି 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 ଉଡ଼ି।
ଆଣ୍ଡ ଯଦି ତମ କଥା କହିବି, ତମେ ବହୁତ କ୍ୟୁଟ୍ ଦେଖାଯାଉଥିଲ ଆଣ୍ଡ ତମର ଯେତିକି ତମେ ଲାଷ୍ଟ କରିପାରିବା କଥା ସେତିକି 100% କରୁଥିଲ। ଆଉ ସନ୍ତୋଷୀ ବହୁତ ଭଲ ପରଫର୍ମ କରନ୍ତି, କିନ୍ତୁ ମୁଁ ଯଦି ଆଜିର କଥା କହିବି, ତମେ ଯେଉଁ ଏତେ ହାଇଲାଇଟ୍ ହେଇକି ଦେଖାଗଲ ଏଇଥିପାଇଁ ଯେ ସେ ଟିକେ ୱିକ୍ ଥିଲେ। ମୁଁ କହିବିନି ଯେ ତମେ ଆଜି ବହୁତ ଭଲ ପରଫର୍ମ କରିଛ, କାହିଁକିନା ପୁରା ଗୀତରେ ତମେ ଲିପସିଂ ଦେଇନ। ଏଇଟା ତ ମୁଁ ଏକ୍ସପେକ୍ଟ କରିବିନି ସାଇ ସନ୍ତୋଷୀଙ୍କଠୁ। କେବଳ ହୁକ୍ ଛାଡ଼ିଦେଲେ ତମେ ଲିପସିଂ ବିଲକୁଲ ବି ଦେଇନାହଁ। ଆଉ 1 2 3 4 4 ସବୁବେଳେ ମିସ୍ ହେଇଛି। ଓଭର ଏକ୍ସାଇଟମେଣ୍ଟରେ ବେଳେବେଳେ ହେଇଯାଏ ସବୁ ଜିନିଷ। ତ ସାଇଙ୍କର ଯେଉଁ ପରଫର୍ମାନ୍ସ ଏଇ ଷ୍ଟେଜ୍ରେ ଥାଏ ସେଇଭଳିଆ ନଥିଲା, ତାଙ୍କଠୁ ବେଟର୍ ଥିଲା, କିନ୍ତୁ ତମ କମ୍ପିଟେଟର ସିଏ ନୁହନ୍ତି। But overally this is a good performance.
Thank you ma'am, thank you so much.
Suman.
Performance overally ଯାହା ଜଣାପଡ଼ିଲା କି ହଁ, ତମର ଏନର୍ଜି ଟିକେ ହାଇ ଥିଲା, ତାଙ୍କର ଟିକେ ଡାଉନ୍ ଥିଲା। ମେ ବି ସୋଲୋ ପରଫର୍ମାନ୍ସ ସେଟା ଅଲଗା ଲାଗିବ, ବଟ୍ ଡୁଓରେ ଦେଖାଯାଏ ସେଟା ବହୁତ clearly. So better luck next time.
ଆୟୁଷୀଙ୍କ କଥା କହିବି, ତମ ଲାଷ୍ଟ ପରଫର୍ମାନ୍ସ ହିସାବରେ ତମେ ବହୁତ ଇମ୍ପ୍ରୁଭ୍ କରିଛ।
ଉଡ଼ି ଉଡ଼ି ଯାଏ ଲାଲ ଚୁନରି ମୋର, ଉଡ଼ି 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 ଯାଏ ଲାଲ ଚୁନରି ମୋର, ଉଡ଼ି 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 ଯାଏ ଲାଲ ଚୁନରି।
ବହୁତ ଇମ୍ପ୍ରୁଭ୍ କରିଛ।
Thank you ma'am.
ଆଉ ତମ କମ୍ପିଟିସନ୍ ତମେ ନିଜେ, ସୋ ସେଇ ହିସାବରେ ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଆଉ ଯଦି ସାଇ ସନ୍ତୋଷିନୀଙ୍କ କଥା କହିବି, ମୁଁ ସାଇ ସନ୍ତୋଷିନୀଙ୍କର ବହୁତ ଭଲ ଭଲ ପରଫର୍ମାନ୍ସ ଦେଖିଛି। ସେଇ ହିସାବରେ ତମେ ଆଜି ଜମା ଭଲ କରିନ, କାହିଁକିନା ତମ ଲେଭେଲ୍ ଆମେ ଦେଖିଛୁ, ତମେ କେତେ ଭଲ ପରଫର୍ମର। ସୋ ଏଇ ପରଫର୍ମାନ୍ସରେ ଯଦି ତମେ ଭଲ ଦିଶୁଛ, ଯେମିତି ଅପା କହିଲେ, because Ayushi ତମଠୁ ଟିକେ କମ୍ ନାଚିଛନ୍ତି, ବଟ୍ ତାଙ୍କ ଲେଭେଲରେ ସେ ବହୁତ ବହୁତ ଭଲ କରିଛନ୍ତି। ସୋ ଏଇ ପରଫର୍ମାନ୍ସର ହାଇଲାଇଟ୍ ମୋ ପାଇଁ ଆୟୁଷୀ।
Thank you ma'am.
Pihu.
ମୁଁ କହିବି କି ଯେତେବେଳେ ଯୋଡ଼ିରେ ପରଫର୍ମ କରୁଛୁ, ଯଦି ଆମ ମାନେ ପାର୍ଟନରଟା ୱିକ୍ ପଡ଼ୁଛି ନା, ଆମେ ନିଜେ ତା ହାତ ଧରିକି ଉଠେଇକି ଆଣିକି ତାକୁ କହିବା ଦରକାର ଯେ ଦେଖ, ମୁଁ ଏତିକି ନାଚୁଛି, ମୁଁ ଏତିକି ଏନର୍ଜି ଦେଇକି ନାଚୁଛି, ମୁଁ ଏଇ ଜାଗାରେ ଏମିତି କରୁଛି। ତାକୁ ଶିଖେଇ ଶିଖେଇ ଦେଲେ ସବୁ ଜିନିଷ ଆମକୁ କୋରିଓଗ୍ରାଫର ଶିଖେଇ ପାରନ୍ତିନି, କିନ୍ତୁ ଆଜ୍ ଅ ପାର୍ଟନର ଆମେମାନେ ଯେତେବେଳେ ଟିମ୍ ୱାର୍କ କରିବା, ଆମେ ଏକ ଦୁସରେକୁ ଶିଖେଇ ପାରିବା। କେଉଁଟା ସିଏ ତ ମୁଁ ଶିଖେଇବେ, ଯେଉଁଟା ତମେ ବେଷ୍ଟ ତମେ ତାଙ୍କୁ ଶିଖେଇ ପାରିଥାନ୍ତ, ବଟ୍ ଷ୍ଟେଜ୍ରେ ଆସିକି ସେଇଟା ଜଣା ପଡ଼ିଗଲା, ସେଥିପାଇଁ ଆମମାନଙ୍କୁ କହିବାକୁ ସୁଯୋଗ ମିଳିଲା। ତ ନେକ୍ସଟ ଟାଇମ୍ ସେଇ ମାନେ ଟାସ୍କଟା ତମେ କମ୍ପ୍ଲିଟ୍ କରିକି ତମ ମାନେ ହୋମୱାର୍କ କରିକି ପ୍ରପର୍ ଆସିକି ଯଦି ଷ୍ଟେଜ୍ରେ ରହିବ, ଦେନ୍ କାହାକୁ ବି କହିବାକୁ ସୁଯୋଗ ମିଳିବନି। That's all.
ତମେ ଆଜି ଆମକୁ ଡିସଆପଏଣ୍ଟ କରିଛ। ଇଣ୍ଡିଭିଜୁଆଲି ଦୁଇ ଜଣଙ୍କ ଭିତରେ ଯଦି ଆମେ ଦେଖିବା, ସାଇ, ତମକୁ ଆହୁରି ତମକୁ ନିଜକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଆଉ ତମେ ପ୍ରାକ୍ଟିସ୍ର ଦରକାର, ତମକୁ ପ୍ରାକ୍ଟିସ୍ କର ଆହୁରି।
Yes sir.
ଚେଷ୍ଟା ଭଲ ଥିଲା। ମୁଁ ତ କହିବି ଆୟୁଷୀଙ୍କର ଆଜି ଚେଷ୍ଟା ବହୁତ ବଢ଼ିଆ ଥିଲା।
Thank you ma'am.
ଧୀରେ ଧୀରେ ଆସିଲଣି ତମେ ଫର୍ମକୁ, ତ ବର୍ତ୍ତମାନ ନିଜକୁ ଏକ୍ସପ୍ଲୋର କରିବା ଆରମ୍ଭ କର। ଏଇଟା ହିଁ ରାଇଟ୍ ଟାଇମ୍, ୟା ପରେ ଆଉ ତମକୁ ସୁଯୋଗ ମିଳିବନି, right?
Yes ma'am.
All the best. And Sai, definitely କହିବି ତମ କମ୍ପିଟିଟର ଆୟୁଷୀ ନୁହନ୍ତି। ଜୋରେ ନାଚୁଥିଲ, ଜୋରେ ମାନେ ଫୋର୍ସଫୁଲି ତମେ ନାଚୁଥିଲ, କିନ୍ତୁ ବାକି ସେ ଯେଉଁ ଗୋଟେ ବଡ଼ିରେ ଗୋଟେ ଲାଳିତ୍ୟ ଥାଏ, ଫେସ୍ରେ ଗୋଟେ ଏକ୍ସପ୍ରେସନ୍ ଥାଏ, ଗୋଟେ ସୁଇଟନେସ୍ ଥାଏ, ସେଇଟା ଲ୍ୟାକ୍ କରୁଥିଲା। ନେକ୍ସଟ ଟାଇମ୍ରୁ ତା ଉପରେ ଟିକେ ଧ୍ୟାନ ଦେବ।
Sure ma'am.
All the best both of you.
Thank you ma'am.
Energy ବିନା ଭଲ ପରଫର୍ମାନ୍ସ ଅସମ୍ଭବ। ଏନର୍ଜି ହିଁ ଗୋଟେ ପରଫର୍ମାନ୍ସକୁ ନେକ୍ସଟ ଲେଭେଲ ଯାଏ ନେଇଯାଇଥାଏ।
ବିଲକୁଲ ଋଷି ଭାଇ, ବେଳେବେଳେ ନା ଲାଇଫ୍ରେ ଆମକୁ ଗୋଟେ ଫ୍ରେଶ୍ ଷ୍ଟାର୍ଟର ଦରକାର ହେଇଥାଏ, ଆଉ ଯେତେବେଳେ ମାଇଣ୍ଡ ଫ୍ରେଶ୍ ଥାଏ ସେତେବେଳେ କନଫିଡେନ୍ସ ଆଉ ଏନର୍ଜି ଦୁଇଟା ଯାକ ଆପେ ଆପେ ବଢ଼ିଯାଏ।
ଏକ୍ଜାକ୍ଟଲି, ଯେମିତିକି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ ଦେଇଥାଏ ବ୍ଲାଷ୍ଟ ଅଫ୍ ଫ୍ରେଶନେସ୍ ଆଉ ଫ୍ରେଶ୍ ମାଇଣ୍ଡ ସେଟ୍ ଦେଇଥାଏ ବ୍ଲାଷ୍ଟ ଅଫ୍ ଏନର୍ଜି। ସେଇଥିପାଇଁ ତ ମୁଁ ପାର୍ଟିସିପେଣ୍ଟ ମାନଙ୍କୁ ସଦାବେଳେ କହିଥାଏ ଯେ ପରଫର୍ମାନ୍ସ କରିବା ପୂର୍ବରୁ ଫ୍ରେଶନେସ୍ ଆଉ କନଫିଡେନ୍ସରେ ଟିକିଏ ବି କମ୍ପ୍ରମାଇଜ ନ କରନ୍ତୁ।
Thank you sir, ଏତେ ଭଲ ସଜେସନ୍ ଦେଇଥିବାରୁ।
ଆରେ thank you ମତେ ନୁହଁ, କୋଲଗେଟ୍ ମ୍ୟାକ୍ସ ଫ୍ରେଶକୁ କୁହ।
Thank you Colgate Max Fresh.
That's the spirit. କାହିଁକି ନା ଫ୍ରେଶନେସ୍ ହଉ ମ୍ୟାକ୍ସ ଫ୍ରେଶ୍ ବାଲି ତ ପରଫର୍ମାନ୍ସ ବନିଯାଇଥାଏ ସୁପର ଏନର୍ଜେଟିକ୍ ଆଣ୍ଡ ମେମୋରେବଲ୍।
ତ ଚାଲନ୍ତୁ ମସ୍ତି କରିବା ମସ୍ତି ମାନିଆରେ। ସିମ୍ପଲ ଟାସ୍କ, ଦୌଡ଼ି ଡିଆଁ ବା ଇଂଲିଶରେ କହନ୍ତି ସ୍କିପିଂ। ଏଥିପାଇଁ ଚାରିଟା ଟିମ୍ରୁ ଚାରି ଜଣ ସିଲେକ୍ଟେଡ୍ ହେଇକି ଆସିବେ। ଚାରି ଜଣଙ୍କ ଭିତରୁ ଯିଏ ଶେଷ ପର୍ଯ୍ୟନ୍ତ ଏଇ ସ୍କିପିଂ ବା ଦୌଡ଼ି ଡିଆଁ ଖେଳି ଚାଲିଥିବ ନ ରହିକି, ସିଏ ରହିବ ଆଗରେ। ଚାରିଟା ଟିମ୍ର ମେଣ୍ଟର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଦକ୍ଷ ପିଲା, ଏକଦମ ବିଚକ୍ଷଣ ପିଲା ପଠାନ୍ତୁ। ସମୟ ଆରମ୍ଭ ହେଉଛି ଏବେ।
ତୋର କୁଚକୁଚିଆ କଲା ବାଲେ ମଲ୍ଲିକ ଚୋରା, ଗାଲ ଗୁଲାବୀ ଚାନ୍ଦ ଲେଖେ ତୋର ଚେହେରା।
ଛିଛବିଲା ଟୁରା ସବୁବେଳେ ଲାଇନ ମରା, ପଛେ ପଛେ ମୋର ପଡ଼ିଥିସ ତୁଇ ଦିୱାନା, ନାଇଁ ପଡ଼େ ତୋର ମୋହନି ଚାଲେ।
ଦୁଇଟି ଭେରାଇଟିରେ ଖେଳ ଚାଲିଛି। ଏକାଥରେ ଦି ଗୋଡ଼ରେ ଡେଇଁବା ଆଉ ଗୋଟେ ଗୋଟେ ଗୋଡ଼ ଦେଇକି ଡେଇଁବା, ଦୁଇ ପ୍ରକାରର ଖେଳ ଚାଲିଛି।
ନିଜକେ ଭାବୁଛୁ ହିରୋ ତୁଇ ବଡ଼େ ସିଆନା।
ବନି ଯା ମୋର କ୍ୟୁଟ ରାନୀ, ମୁଇଁ ଆଏ ତୋର କ୍ୟୁଟ ଦିବାନା।
ହଁ, ନିଜକେ ଭାବୁଛୁ ହିରୋ ତୁଇ ବାବୁ ବଡ଼େ ସିଆନା।
ସାରା ଓଡ଼ିଶା ଦେଖିଲା ରଜ ରାଜକୁମାରୀ 2026ର ସ୍କିପିଂ ମାନେ ଦୌଡ଼ି ଡିଆଁ ଖେଳ। ତମେ ବୋଧେ ଫାଷ୍ଟ ହେଲ, ମାନେ ଆରମ୍ଭରୁ ରହିଗଲ ନାଇଁ କି? କିନ୍ତୁ ଏଇ ଦୌଡ଼ି ଡିଆଁ ଖେଳରେ ଯିଏ ପ୍ରଥମ ହେଲେ ସିଏ ହେଉଛନ୍ତି ଅକ୍ଷିତା ଫ୍ରମ୍ ପିହୁଙ୍କ ପାୱାରଫୁଲ ସେନାରୁ ଅକ୍ଷିତା। ତାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ Colgate Max Fresh best performance of the day.
Colgate Max Fresh best performance of the day goes to ସୁମନଙ୍କ ଟିମ୍ରୁ ପଞ୍ଚି।
ପଞ୍ଚିଙ୍କୁ ମିଳୁଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବଡ଼ ଦୁଃଖର ସହ କହିବାକୁ ପଡୁଛି, ଆଜିର ଏଇ ଏପିସୋଡରେ ଯେଉଁମାନେ ବି ଆମ ସହିତ ଥିଲେ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଆଉ ଆଗକୁ ଆମ ସହିତ ରହିବେ ନାହିଁ। ଆଜିର ଏପିସୋଡରେ ଦୁଇ ଜଣ ପ୍ରତିଯୋଗୀ ଏଲିମିନେଟ୍ ହେଇଯିବେ।
ଏଲିମିନେସନ୍ ଯେଉଁ କଥାଟି, ଯେଉଁ ଦାୟିତ୍ୱଟି ଆମକୁ ଦିଆଯାଇଛି, ମୋତେ ଲାଗୁଛି ସବୁଠୁ ଖରାପ ଦାୟିତ୍ୱଟି ଆମକୁ ଦିଆଯାଇଛି, ଯେଉଁଟାକି ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହଉ, ସବୁବେଳେ ବାଧ୍ୟ ହେଉଛୁ, ଯେହେତୁ ଏଇଟା ହେଉଛି ରୁଲ୍ ଆଉ ରୁଲ୍ ଫଲୋ କରିବା ହେଉଛି ଆମ କାମ। ଯିଏ ବି ଆଜି ଯାଉଛନ୍ତି ଅଧିକା ସିରିୟସ୍ ହେବେ ନାହିଁ। ଯଦି ଆଜି ନ ଯାଇଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ବାଧ୍ୟ ଯିବାକୁ। ଆଉ ସେଇ ଦୁଇ ଜଣ ହେଉଛନ୍ତି
ଶୁଭକାମ୍ୟା
ଆଣ୍ଡ ଶତାବ୍ଦୀ।
ମୋ ମନ ଦୁଃଖ ନାହିଁ, କାହିଁକି ନା ଏଇଟା ମୋ ଫର୍ଷ୍ଟ ଅଡ଼ିସନ୍ ଥିଲା ଆଉ ଫର୍ଷ୍ଟ ଷ୍ଟେଜ୍ ଆପିୟରାନ୍ସ ଥିଲା ଆଉ ବହୁତ ଭଲ ମେଣ୍ଟର ପାଇଥିଲି। ଆଉ ଆଗକୁ ଆସିବି, ଏମିତି ହାର ଜିତ୍ ଅଛି, ଆଗକୁ ଆହୁରି ଅଡ଼ିସନ୍ ଦେବି, ଆସିବି, ମନ ଦୁଃଖ ନାହିଁ।
ଜଣେ ମଣିଷ ତ ହାରି ହାରି ଜିତିବ ନା। ତ ମୁଁ ଆଜି ହାରିଗଲି, ତା ମାନେ ନୁହେଁ ଯେ ମୁଁ ରହିଯିବି। ତ ମୁଁ ପୁଣି ଆଗକୁ ଚେଷ୍ଟା କରିବି, ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ମୁଁ ମେଣ୍ଟର ବହୁତ ବଢ଼ିଆ ପାଇଥିଲି, ଏଠି ବଣ୍ଡିଙ୍ଗ ବି ମୋର ବହୁତ ଭଲ ହେଇଯାଇଥିଲା ତ।
ଦୁଇ ଜଣ ଯାକ ଗୋଟେ ଦିନରେ ଯିବେ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ଅଲଦୋ ଯେତେବେଳେ ଏମାନେ ଯାଆନ୍ତି ନା, ଯେହେତୁ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି, ତ ମୁଁ ସେଇ ଜିନିଷଟା ଫିଲ୍ କରିପାରୁଛି କି ସେମାନଙ୍କୁ କେମିତି ଲାଗୁଥିବ ଏଇ ସିଚୁଏସନ୍ରେ କି କାଶ ଆଉ ଗୋଟେ ଚାନ୍ସ ମିଳନ୍ତା, ଆମେ କିଛି ଗୋଟେ କରିକି ଦେଖାନ୍ତୁ କି କ'ଣ। ଆଣ୍ଡ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇଥିପାଇଁ ହିଁ ଆମେ କହୁ କି ଆମକୁ ବି କଷ୍ଟ ହୁଏ। ଆଜି ମୋତେ ବେଶୀ ଏଥିପାଇଁ କଷ୍ଟ ଲାଗୁଛି କି ମୁଁ ଆଜି ହିଁ ଦୁଇ ଜଣଙ୍କ ଉପରେ ବହୁତ ରାଗି ଯାଇଥିଲି। I am so sorry, but ମୁଁ ଯାହା କହିଥିଲି ତମମାନଙ୍କ ପାଇଁ ହିଁ କହିଥିଲି।
ଯେତେବେଳେ ଆମେ କହୁ କି ଏଇଟା ତୁମର ଲାଷ୍ଟ ପରଫର୍ମାନ୍ସ ଭାବିକି ତୁମେ ଡାନ୍ସ କର କି ପରଫର୍ମ କର କି କୌଣସି ଟାସ୍କ ବି କର, ଏଇଥିପାଇଁ କହୁ କି ଆମେ ଜାଣିନେ କି ନେକ୍ସଟ ଆମକୁ ଏଇ ମଞ୍ଚରେ ଚାନ୍ସ, ହଁ, ଆଗକୁ ଯାଇକି ତୁମେ କେଉଁଠି ଚାନ୍ସ ପାଇପାର, ବଟ୍ ଏଇ ମଞ୍ଚରେ, ଯେଉଁ ମଞ୍ଚକୁ ତୁମେ ପ୍ରଥମ ଥର ପାଇଁ ଆସିଛ, ସେଇଠି ନିଜକୁ ପ୍ରୁଭ୍ କରିବାର ଚାନ୍ସ ମେ ବି ତୁମକୁ ଆଉ ନ ମିଳିପାରେ, ଯେମିତି ଆଜି ତୁମ ଦୁଇ ଜଣଙ୍କ ସାଙ୍ଗରେ ହେଲା। ମୁଁ ପରଫର୍ମାନ୍ସ ପୂର୍ବରୁ ବି ସେମ୍ କଥା ହିଁ କହିଥିଲି କି ଯଦି ଏଲିମିନେଟ୍ ହେବାର ନାହିଁ, ତାହେଲେ ତୁମର ବେଷ୍ଟ ଦିଅ। ଆଣ୍ଡ ତମେ ବି ଜାଣିଛ କି ତମେ ଆଜି ତୁମର ବେଷ୍ଟ ଦେଇନଥିଲ, ସେଇଥିପାଇଁ ହିଁ ଆଜି ଯାହା ବି ହେଇଛି ମୁଁ ଡିଫେଣ୍ଡ ବି କରିପାରିବିନି ତମ ଦୁଇ ଜଣଙ୍କୁ। ବଟ୍ ଏତିକି କହିବି, all the very best, thank you so much. ତମେ ମୋତେ ଚୁଜ୍ କରିଥିଲ ତମ ମେଣ୍ଟର ହିସାବରେ, ଆଣ୍ଡ I think ମୁଁ ତୁମକୁ ଯେତିକି ଗାଇଡ଼ କରିପାରିଛି, କେଉଁଠି ନା କେଉଁଠି ମେ ବି କମ୍ ରହିଲା, ସେଥିପାଇଁ ଆଜିର ଜର୍ଣ୍ଣି ତୁମର ଏଇଠି ସରୁଛି। ବଟ୍ ମୁଁ ବହୁତ ଖୁସି ଥିଲି କି ତୁମେ ଦୁଇ ଜଣ ମୋ ଟିମ୍ରେ ଥିଲ, ଯେତିକି ବି ପରଫର୍ମ କରିଛ, ଯାହା ବି କରିଛ, ବହୁତ ଭଲ କରିଛ। ଆଣ୍ଡ ତମ ଲାଇଫ୍ରେ ତୁମେ ବହୁତ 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 ଆଗକୁ ଯାଅ ଆଉ ସକ୍ସେସ୍ ପାଅ। I love you.
Shubhakamya ଆଉ ଶତାବ୍ଦୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି ରଜ ରାଜକୁମାରୀ 2026ର ଏଇ ଏପିସୋଡ। ପୁଣି ଦେଖାହବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Colgate Max Fresh co presents Raja Rajkumari 2026, co powered by Madhukunj number 1 agarbatti and Evergreen tea.
Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.